ସହାୟତାର ହାତ ବଢାଇଲେ ମାଁ ବିରଜା ଭାଇ ଭଉଣୀ ଟ୍ରଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଜୁଆଣିଆ ପଞ୍ଚାୟତର ଜୁଆଣିଆ ଗ୍ରାମର ସାଧୁଚରଣ ଜେନା କର୍କଟ ରୋଗରେ ଆକ୍ରାନ୍ତ ହୋଇଥିବାରୁ ସାହାଯ୍ୟର ହାତ ବଢାଇଲେ ମାଁ ବିରଜା ଭାଇ ଭଉଣୀ ଟ୍ରଷ୍ଟ। ଏହି ଟ୍ରଷ୍ଟର କର୍ମକର୍ତ୍ତା ସାଧୁଚରଣ ପାଖରେ ପହଞ୍ଚି ତାଙ୍କ ତରଫରୁ କିଛି ବସ୍ତ୍ର, ଖାଦ୍ୟ ଓ କିଛି ଟଙ୍କାର ସହାୟତା କରିଥିଲେ। ସାଧୁଚରଣ ଜଣେ ଗରିବ ଶ୍ରେଣୀର ଲୋକ। ତାଙ୍କର ଦୁଇ ଝିଅ ଦିନ ମଜୁରିଆ ଲାଗି ଚଳୁଥିଲେ। ତାଙ୍କ ଦେହ ଅସୁସ୍ଥ ହେବାର କିଛି କରିପାରୁନାହାନ୍ତି। କିଛି ସରକାର ସହାୟତା ଦେଲେ ତାଙ୍କ ଦୁଇଟି ଝିଅ ପାଠ ପଢ଼ିପାରନ୍ତେ। ବିଞ୍ଝାରପୁରରୁ ବିଷ୍ଣୁଚରଣ ମଲ୍ଲିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ମା ବିରଜା। ମୁଁ ସର୍ବପ୍ରଥମେ ମା ବିରଜାଙ୍କ ପାଖରେ ନିବେଦନ କରିବି ଏବଂ ଗୁହାରି କରିବି, ସବୁ ଦୁଃଖ ଏଇ ଛୋଟିଆ ମା।
ମାଁ ବିରଜା ଭାଇ ଭଉଣୀ ଟ୍ରଷ୍ଟରୁ ଆମେ ଆସିଛୁ ଭାଇ ଭଉଣୀମାନେ ମିଶିକି। ଏଇ ଯେଉଁ ଆମର ଜୁଆଣିଆ ଗାଁର ସାଧୁଚରଣ ମଲ୍ଲି ଜେନାର ତାଙ୍କର ଗୋଟେ ନ୍ୟୁଜ୍ ଦେଖିବାକୁ ପାଇଲୁ। ତାପରେ ଆମେ କାଲି ରାତିରେ ପ୍ରୋଗ୍ରାମ୍ କରିକି ତାଙ୍କ ଘର ପାଖକୁ ଆସିକି ପହଞ୍ଚିଛୁ। ଆଉ କିଛି ମାନେ ଖାଦ୍ୟ ସାମଗ୍ରୀ, କିଛି ବସ୍ତ୍ର ଆଉ କିଛି ପଇସା ତାଙ୍କୁ, ଆଉ ଆମ ମାଁ ବିରଜା ଏଇ ସହାୟତା ତାଙ୍କୁ ହାତ ବଢ଼େଇଛୁ। ଆମ ମାଁ ବିରଜା ସବୁବେଳେ ସବୁ ଜାଗାରେ କୋଣ ବିକୋଣ ଭିତରେ।
ମୋର ଲିଭର କ୍ୟାନ୍ସର। ଡକ୍ଟର ମୁଁ ସେ CR Panda କତିରେ ପହଞ୍ଚିଲି। ପହଞ୍ଚିଲା ଭିତରେ ସିଏ ମୋର ଟେଷ୍ଟ କଲେ, ଏଣ୍ଡୋସ୍କୋପି କଲେ। ଏଣ୍ଡୋସ୍କୋପି କଲା ପରେ ସିଏ ମୋତେ 10 ଦିନ ପାଇଁ ଟାଇମ୍ ଦେଲେ। 10 ଦିନ ପରେ ମୁଁ ଯାଇ ରିପୋର୍ଟ ଆଣିଲି, ସେ ଦେଖିଲେ କ୍ୟାନ୍ସର। ସେ ମୋତେ ପଠାଇଦେଲେ ହରିହର ଆଚାର୍ଯ୍ୟକୁ। 3ଟା କେମୋ ସେଠି ହରିହର ଆଚାର୍ଯ୍ୟରେ ପହଞ୍ଚିଲା ପରେ ସେ ମୋତେ ଟେଷ୍ଟ କରିବା ପାଇଁ କହିଲେ। ଟେଷ୍ଟ କରିକି ଦେଖିଲା ପାଖରେ ମୋର ନମସ୍କାର, କୋଟି କୋଟି ପ୍ରଣାମ।
ଯାହା କହିବେ ଟିକେ ଜୋରରେ କହିବେ।
ମୁଁ ସାଧୁଚରଣ ଜେନା, ଗ୍ରାମ ଜୁଆଣି।
କ'ଣ କହିବେ ଆପଣଙ୍କର କିଛି ଯେଉଁ ଅବସ୍ଥାରେ ଆପଣ ଆସି ପହଞ୍ଚି ଯାଇଛନ୍ତି ମାଁ ବିରଜା ଭାଇ ଭଉଣୀ ଟ୍ରଷ୍ଟରୁ, କ'ଣ କହିବେ ତାଙ୍କୁ?
ବେହେରା।
ଆପଣ ଆସିଛନ୍ତି ଟ୍ରଷ୍ଟରୁ, ମାଁ ବିରଜା ଭାଇ ଭଉଣୀ ଟ୍ରଷ୍ଟରୁ, ଯେଉଁ ଆମର ସାହାଯ୍ୟ ହାତ କ'ଣ କହିବେ?
ଆମର ସାଧୁଚରଣ ଜେନା, ତାଙ୍କର ଲିଭର କ୍ୟାନ୍ସର ହେଇଯାଇଛି। ସେ କଟକ ବଡ଼ ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛନ୍ତି, ଅପରେସନ୍ ବି ସରିଯାଇଛି, 6-7ଟି କେମୋ ବି ନେଇଛନ୍ତି। ତେଣୁ।
ଫାଷ୍ଟ ମୁଁ ରାଜେନ୍ଦ୍ର କୁମାର, ଘର ଜୁଆଣିଆ, ଆଳି ବ୍ଲକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।